STV news Surat, bell icon को क्लिक कीजिए, चैनल सब्सक्राइब कीजिए।
नमस्कार, मैं हूं नीरव जोशी और बहुत बहुत स्वागत है आपका STV news में। आज उड़ीसा के पुरी जिले के सुआंड गांव में उड़ीसा के सामाजिक कार्यकर और स्वतंत्रता सेनानी गोपबंधु दास जी की जन्म जयंती मनाई गई। इस मौके पर उनके गांव में एक म्यूजियम का उद्घाटन किया गया। उड़ीसा के राज्यपाल महामहिम श्री गणेश लाल जी एवं यहाँ के विधायक उमाकांत सामंतराय एवं उड़ीसा के अन्य कई मंत्रीगण इस कार्यक्रम में उपस्थित थे। गोपबंधु दास जी ने अपने जीवन में कई सामाजिक कार्य किए। इन्होंने अंग्रेजों के खिलाफ असहकार आंदोलन के अंदर भी अपना योगदान दिया था और इनके सेवा के कार्यों को देख करके उड़ीसा में इन्हें उत्कल मणि की उपाधि दी गई।
मेरा सौभाग्य है कि जिस व्यक्ति ने हिंदुस्तान की दिशा बदल दी हो, दशा बदल दी हो, कंकड़ों में पत्थरों में खेलता ये हिंदुस्तान और उत्कल प्रदेश, और उसके लिए हमेशा से कि स्वराज्य पथरे जेते गाड़, पूरी ताही मोर मांस हाड़। विशेष उत्कल नहीं प्रयोजना, उत्कल रे निज नेता नारायणा। हमें उत्कल प्रदेश की क्या चिंता है? उत्कल प्रदेश के तो नेता जगन्नाथ हैं, प्रभु जगन्नाथ हैं। ये कुछ लोग ऐसे होते हैं जो अंतर्मुखी हो जाते हैं, अर्थात भगवान जगन्नाथ को 24 घंटा अपने साथ रखते हैं, अपने दिल में रखते हैं, दिमाग में रखते हैं। फिर माता की मृत्यु हो गई, बहन की हो गई।
ଖୁବ୍ କମ ସମୟ ଭିତରେ ସତ୍ୟବାଦୀକି ଆମନ୍ତ୍ରଣ କରିଥିଲେ ଆମ ରାଜ୍ୟର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶ ଲାଲଜୀଙ୍କୁ। ବିନା ସଂକୋଚରେ ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଦେଇଥିଲେ। ଶୁଣିଥିଲେ ଯେତେବେଳେ ସୁଆଣ୍ଡ ଗାଁକୁ ଯିବି, ଉତ୍କଳମଣିଙ୍କ ଗାଁକୁ ଯିବି, ତାଙ୍କ ଘରେ ଫୁଲମାଳ ଦେଇ ଆସିବି, ତୁରନ୍ତ ମୋ ରିକ୍ୱେଷ୍ଟ ଲେଟର ଉପରେ କନସେଣ୍ଟ ଦେଇଥିଲେ ନିଶ୍ଚିତ ରୂପେ ଆସିବା ପାଇଁ, ଯେ ଆସି ଠିକ ସମୟରେ ଆସି ପହଞ୍ଚିଛନ୍ତି। ତେଣୁ ସତ୍ୟବାଦୀ ତରଫରୁ ସବୁ ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଗୋଟେ ହୁଳହୁଳି ପୁଣି କରତାଳି ଦେଇକିରି ଆମ ରାଜ୍ୟପାଳ ମହୋଦୟଙ୍କୁ ପୁଣି ଆମେ ସମ୍ବର୍ଦ୍ଧିତ କରିବା। ଆମ ସାଙ୍ଗରେ ଅଛନ୍ତି ଆମ ପୁରୀ ଜିଲ୍ଲାର ଦକ୍ଷ ଜିଲ୍ଲାପାଳ ଶ୍ରୀଯୁକ୍ତ ବଲବନ୍ତ ସିଂ ମହୋଦୟ। ଆମେମାନେ କିଛି ଦିନ ତଳେ ଦେଖିଥିଲେ ସଜେଇ ହେଉଛି ପୁରୀ, ସଜେଇ ଏବେ ପୁଣି ପ୍ରଭୁ କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ବଡ଼ ଦାଣ୍ଡ ଯେଭଳି ଭାବରେ ଆଜି ତିଆରି ହେବାକୁ ଯାଉଛି, ପୁରୀ ହେବ ସାରା ବିଶ୍ୱରେ ଏକ ନମ୍ବର ସହର, ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ପୀଠସ୍ଥଳୀ ହେବ ପୁରୀ। ଆଜି ସେଇ ହେତୁ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଆମ ଜିଲ୍ଲାପାଳ ମହୋଦୟ ଆଜି ସମସ୍ତ କାର୍ଯ୍ୟକ୍ରମ ରାତି ଦିନ ଏକ କରିକିରି ଆଜି ପୁରୀ ଜିଲ୍ଲାକୁ ସମଗ୍ର ଓଡ଼ିଶାରେ ଏକ ନମ୍ବର ଜିଲ୍ଲାରେ ପରିଚିତ କରିବା ପାଇଁ ତାଙ୍କର ଅହରହ ଉଦ୍ୟମ ରହିଛି। ସାଥୀ ହେଇଛନ୍ତି ଆମ ଜିଲ୍ଲାର ଏସ୍ପି ମହୋଦୟ। ଦୁଇ ଜଣ ଯାକ ଯେ ରାତି ଦିନ ଏକାଠି କରି ପୁରୀ ଜିଲ୍ଲାକୁ ସଜେଇବାରେ ଆଜି ଲାଗିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ପୁରୀରେ କିଭଳି ଭାବରେ ସଜାଡ଼ି ହବ, ଲକ୍ଷ ଲକ୍ଷ ଲୋକ ପର୍ଯ୍ୟଟନ ଯେତେବେଳେ ପୁରୀକି ଦେଖି ଆସିବେ, ପୁରୀ ସାରା ବିଶ୍ୱରେ ଏକ ନମ୍ବର ସହରରେ ପରିଚିତ ସେତେବେଳେ ହେଇଥିବ। ଅଧିକ କିଛି କହିବି ନାହିଁ। ଗୋଟିଏ କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଯୋଉ ମାଟି ପାଇଁ ଆମେ ଗର୍ବ କରୁଛୁ, ଯୋଉ ସନ୍ତାନ ପାଇଁ ଆମେମାନେ ଗର୍ବ କରୁଛୁ।
ଆମର ମହାମହିମ ରାଜ୍ୟପାଳ ଗଣେଶ ଲାଲଜୀ ସେଠାକୁ ଯାଇଥିଲେ। ମୁଁ ଏଗୁଡ଼ିକ ପତ୍ର ପତ୍ରିକାରେ ପଢ଼ିଥିଲି, ମିଡ଼ିଆ ମାନଙ୍କରେ ଦେଖିଥିଲି। ମୁଁ ସେଇଦିନ ଭାବିଥିଲି, ଯେଉଁଠି ତାଙ୍କର ଜନ୍ମ ସେ ଗାଁକୁ ଟିକେ ଆସନ୍ତେନି। ସେଇଦିନ ମୁଁ ବହୁତ ଜୋରେ ଭାବିଥିଲି, ଆଶା କରିଥିଲି ମାନ୍ୟବର ବିଧାୟକ ତାଙ୍କୁ ଆଜି ଆମନ୍ତ୍ରଣ କରି ନେଇ ଆସିଛି। ସେ ସକାଶେ ଆପଣମାନ ଗୋଟେ ହରିବୋଲ, ହୁଳହୁଳି, କରତାଳିରେ ସ୍ୱାଗତ କରନ୍ତୁ। ମାନ୍ୟବର ବିଧାୟକ ଯିଏ ଆପଣଙ୍କର ସମସ୍ତଙ୍କର ସୁଖ ଦୁଃଖର ସାଥୀ, ସାକ୍ଷୀଗୋପାଳର ଗୌରବ, ଆଜି ଆମମାନଙ୍କୁ ଏଠି ରାଜ୍ୟପାଳଙ୍କ ପାଖରେ ବସିବାର ସୁଯୋଗ ଦେଇଛନ୍ତି, ଆମନ୍ତ୍ରଣ କରି ଆମ ପାଖକୁ ନେଇ ଆସିଛନ୍ତି। ସେ ହେଉଛନ୍ତି କେହି, ସେ ହେଉଛନ୍ତି ଆମର ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟ। ତାଙ୍କ ନାଁରେ ଆଉ ଗୋଟେ ହୁଳହୁଳି ଭରି ଜୋର ହଉ। ଜିଲ୍ଲାପାଳ ଯିଏ ହେଉଛନ୍ତି ଦକ୍ଷ ପ୍ରଶାସକ ପୁରୀ ଜିଲ୍ଲାର, ଯାହାଙ୍କର ପ୍ରତ୍ୟେକଟି ପଦ ଅକ୍ଷରେ ଅକ୍ଷରେ ପାଳନ ହୁଏ ପ୍ରଶାସନରେ, ତାଙ୍କୁ ମୁଁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ମୁଁ ତାଙ୍କର କାର୍ଯ୍ୟ କୁଶଳୀ ଆମେ ସମସ୍ତେ ମାନୁ। ଆଜି ସେ ଆମ ଗହଣରେ ମାନ୍ୟବର ଜିଲ୍ଲାପାଳ ବଳୱନ୍ତ ସିଂ ମହୋଦୟ, ତାଙ୍କ ନାଁରେ ଗୋଟେ ହୁଳହୁଳି ସମସ୍ତେ ଦିଅନ୍ତୁ। ଆମର ଏସପି ମଧ୍ୟ ପୁରୀରେ ହେଲେ ଦକ୍ଷ ଏସପି ଆସି ପହଞ୍ଚୁଛନ୍ତି, ସେ ଆସି ଆମ ଗହଣରେ। ଉମାକାନ୍ତ ଦାସ ମହୋଦୟ ସେ ସମ୍ମାନ୍ୟ ବ୍ୟକ୍ତି ଆମ ଗହଣରେ ବସିଛନ୍ତି, ତାଙ୍କ ପାଇଁ ଗୋଟେ ହରିବୋଲ ହୁଳହୁଳି ହଉ। ମଞ୍ଚାସୀନ ସମସ୍ତ ବନ୍ଧୁ,